ବାଉଁଶ ଦ୍ୱାରା ନିର୍ମିତ କାରୁକଳା କର୍ମଶାଳା ଓ ପ୍ରଦର୍ଶନୀ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ, ନୂଆପାଟଣା, କୋରୁଆଳଠାରେ ଏକ ଦିବସୀୟ ବାଉଁଶ କଳା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଭିନ୍ନ ଭିନ୍ନ ରକମର ବାଉଁଶରେ ନିର୍ମିତ କଳା ପ୍ରଦର୍ଶିତ ହୋଇଥିଲା। ଏଥିରେ ବାଉଁଶ ନିର୍ମିତ ବ୍ୟାଗ, ବଟଲ, ପାଣିଝରି, ଗ୍ଲାସ, ଫୁଲଦାନୀ, ଚାଙ୍ଗୁଡ଼ି, ଶଗଡ଼ ଗାଡ଼ି, ଧନୁଶର, ବୋଇତ, ବନ୍ଧୁକ, ଲାଇଟ୍ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ବତୀଘର, ଘର, ରିକ୍ସା, ଗାର୍ଡେନ ଲାଇଟ୍, ବାସ୍କେଟ, ଝୁମର, ବାଦ୍ୟଯନ୍ତ୍ର, ବୀଣା, କେନ୍ଦେରା, ବଇଶୀ, ଭ୍ୟାନିଟି, ଅଳିଆ କଢ଼ା, ଜାହାଜ, ଫ୍ୟାନ୍ ଷ୍ଟାଣ୍ଡ, ଲକ୍ଷ୍ମୀ ମୂର୍ତ୍ତି ଭଳି ଅନେକ 50 ଗୋଟି ଭିନ୍ନ ଭିନ୍ନ ବାଉଁଶରେ ନିର୍ମିତ ସାମଗ୍ରୀ ଏଥିରେ ସ୍ଥାନ ପାଇଛି। ଏହା ଦିବା 10 ଘଣ୍ଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଣ୍ଟିକାରେ ଉଦଯାପିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଓ ଅତିଥି ରୂପେ ଡକ୍ଟର ବିଶ୍ୱନାଥ ମିଶ୍ର, ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର, ଅଧ୍ୟାପକ ଉଦ୍ଧବ ନାୟକ ଓ ଅନନ୍ତ ପ୍ରଧାନ, ଅଧ୍ୟାପିକା ତୃପ୍ତିରେଖା ମିଶ୍ର, ଭବାନୀ ଶଙ୍କର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗା ମାଧବ କର ଅତିଥି ପରିଚୟ ପ୍ରଦାନ କରିଥିଲେ ଓ 50 ଜଣ ଚିତ୍ରଶିଳ୍ପୀଙ୍କୁ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରଫେସର ମହାପାତ୍ର ମହାବିଦ୍ୟାଳୟରେ ଅନୁଷ୍ଠିତ ବାଉଁଶ ନିର୍ମିତ କଳାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ଲାଷ୍ଟିକ ପରିବର୍ତ୍ତେ ଏହିଭଳି ସାମଗ୍ରୀକୁ ବ୍ୟବହାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ପରିଶେଷରେ କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ବର୍ତ୍ତମାନ ଚକ୍ରଧର ମହାପାତ୍ର ଉପସଭାପତି।
2022ରେ ଆସିଲି। ଯେତେବେଳେ ତ୍ରିପୁରାରେ ରହିଲି, ମୁଁ ଆଜି ଯାହା ଦେଖୁଛି, ମୁଁ ସେଇଟା ସେଇଠି ଦେଖିଲି ପ୍ରଥମେ। ସେଠି ଗୋଟେ ବମ୍ବୁ
ଆମେ ବର୍ତ୍ତମାନ ଆମର ଅନ୍ୟତମ ଅତିଥି ମୋର ସାନ ଭାଇ ଇଏ ନୂଆ ଆମର ଭାଇନା ନୂଆକରି। ପ୍ରଭାତ ସାର୍ ହାତ କାଢିବ ଟିକେ।
ଭୋକ ଲାଗିବନି ଲାଗିନି ତ? ସମସ୍ତେ ଖାଇଛନ୍ତି। ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ବଡ଼ ଭାଇ ଚକ୍ରଧର ମହାପାତ୍ର ଭାଇନା, ଯିଏ ସୁନ୍ଦର ଭାବରେ ମୋ କଥା ତୁମକୁ କହିଲେ। ମୁଁ ଜାଣିନି ସେ କଥା।
Beautiful, beautiful.
मैं 3-4 दिन से कोशिश कर रहा हूँ, 3-4 दिन बाद मैं दे दूंगा।
ଆମର ୱିଦାଉଟ୍ ଫ୍ୟାନ୍ ସାର୍।
मजदूरी लगने के लिए तैयार हूँ, क्योंकि हम
ଯିବେ ତ ସେମାନଙ୍କର ମୁଖ୍ୟ ହେଉଛି ଗୋଟେ ବେତାଟେ ତିଆରି କଲେ, ଉଦାହରଣ ଗୋଟେ ବେତାଟେ ତିଆରି କଲେ, ଗୋଟିଏ ଫ୍ରେମ୍ ଥିଲା, ଇମିଡ଼ିଏଟ୍ ହେଇଯିବ।
ସଂସ୍କୃତ ବିଶ୍ୱବିଦ୍ୟାଳୟର director Prabhat Kumar Mohapatra, doctor professor Prabhat Kumar Mohapatra ଆମ ସହିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମୋର ଡାହାଣ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର। ସେ ବି ମଧ୍ୟ ଜଣେ ପ୍ରାଧ୍ୟାପକ ସେ କଲେଜର। ତେଣୁ ଉଭୟଙ୍କୁ ମୁଁ, ମୋର ସାନ ଭାଇ ହେଲେ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆମ କଲେଜର ପ୍ରିନ୍ସିପାଲ ଦୁର୍ଗା ମାଧବ କର, ତାଙ୍କ ସହିତ ଆମ କଲେଜର ଅଧ୍ୟାପକ ଏବଂ ସମସ୍ତେ ଆମ ଦୁର୍ଗା ମାଧବ କରଙ୍କର ସହଧର୍ମିଣୀ, ସମସ୍ତେ ଯିଏ ଦାୟିତ୍ୱ ନେଇକି ସବୁ।
ହର୍ଷବର୍ଦ୍ଧନ ହେଇଗଲେ।
ଆଜ୍ଞା, ପରିଚୟ ଆଜ୍ଞା।
Professor Prabhat Kumar Mohapatra, Director, Central Sanskrit University, Shri Sadashiv Campus.
ଆଜ୍ଞା, ଓଡ଼ିଶା ଚାରୁକାରୁ କଳା ତରଫରୁ ଆଜି ଯେଉଁ ବାଉଁଶର ଯେଉଁ ଚିତ୍ରକଳା କରାହେଇଛି ବହୁତ ସୁନ୍ଦର ଭାବରେ, କ'ଣ କହିବେ ତାପରେ?
ପ୍ରକୃତରେ ମୁଁ ଯେତେବେଳେ ତ୍ରିପୁରାରେ ଥିଲି, ଗୋଟେ ବାଉଁଶ ଗ୍ରାମ ଅଛି, ସେଥିରେ ମଧ୍ୟ ମୁଁ ଦେଖିଥିଲି ଯେମିତି କଳାରେ ସେମାନେ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କାରୁକାର୍ଯ୍ୟ ସେମାନେ କରିଛନ୍ତି, ଠିକ୍ ସେଇଭଳି ମଧ୍ୟ ଓଡ଼ିଶା ଆର୍ଟ ଅଫ୍ କଲେଜ ଯେଉଁ ଅଛି ଆମର Odisha College of Art and କ୍ରାଫ୍ଟର, ତେଣୁ ସେଥିରେ ମଧ୍ୟ ସେ ପିଲାମାନଙ୍କର ସେଇ କଳା ମଧ୍ୟ ମୁଁ ଏଠି ଦେଖିବାକୁ ପାଉଛି। ଆଉ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଏ ପିଲା ଉତ୍ତରୋତ୍ତର ଉନ୍ନତି କରିବେ ଆଉ ବହୁତ ଆଚ୍ଛା ଭଲ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ।
ସାର୍ ଦେଖନ୍ତୁ, ସାରା ଦେଶରେ ଗୋଟେ ଯେତେବେଳେ ୟୁନିଭର୍ସିଟି ଯେତେବେଳେ ଦେଖନ୍ତୁ, ବିଶ୍ୱରେ ସବୁବେଳେ ଚର୍ଚ୍ଚାରେ ଥାଏ ସବୁବେଳେ ଶିକ୍ଷାକୁ ନେଇକରି। ଶିକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଯେତେବେଳେ ଗୋରୁଆଳ ଗ୍ରାମ ପଞ୍ଚାୟତରେ, ଗୋରୁଆଳ ଏଇ ଯେଉଁ ଗାଁରେ ଅଛନ୍ତି ଆପଣ, ଯେଉଁ ୟୁନିଭର୍ସିଟିରେ ବିଦ୍ୟାଳୟରେ ଅଛନ୍ତି, ଏ ଏତେ ଦୟନୀୟ ଅବସ୍ଥାରେ ଅଛି, କ'ଣ ୟା ଉପରେ ନେଇକରି କ'ଣ ଦୃଷ୍ଟି ଆକର୍ଷଣ କରିବା ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ?
ଇଏ ତ ବହୁତ ସୁନ୍ଦର ପରିବେଶ ଭିତରେ ମହାବିଦ୍ୟାଳୟଟି ହେଇଛି, କିନ୍ତୁ ତଥାପି ମୁଁ ଆଶା ରଖୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ୟାକୁ ପ୍ରୋତ୍ସାହନ ଦେବା ପାଇଁ ନିଶ୍ଚିତ ଭାବରେ ଆର୍ଥିକ ସହାୟତା ଏବଂ ଯେମିତି ଭାବରେ ଭୂମି ଏବଂ ତା ସହିତ ଘରର ଆବଶ୍ୟକତା ଯେମିତି ରହିଛି ତାହା ମଧ୍ୟ କରିବା ଉଚିତ, ଆବଶ୍ୟକତା ରହିଛି ଏଥିରେ।
ଧନ୍ୟବାଦ। ହଁ, ଟିକେ ପରିଚୟ ରଖିବେ। ଦେଖନ୍ତୁ, ସାରା ବିଶ୍ୱରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଯେତେବେଳେ ଶତ ଚେଷ୍ଟା କରିଛନ୍ତି ବିକାଶ, ଶିକ୍ଷାର ବିକାଶ ନେଇକିରି, ଆଜି ଗୋରୁଆଳ ଗ୍ରାମ ପଞ୍ଚାୟତରେ ଆପଣ ଯେତେବେଳେ ଗୋଟେ ବିରାଟ ବଡ଼ ଅନୁଷ୍ଠାନ କରିଛନ୍ତି, କଳା ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ତାପରେ କ'ଣ ରଖିବେ ସିଧା ପ୍ରତିକ୍ରିୟା ସାରା ବିଶ୍ୱବାସୀଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ?
ଦେଖନ୍ତୁ, ଆମର ଏ ନିଆରା ଚେଷ୍ଟା ପ୍ରୟାସ ଆଜ୍ଞା, କଳା ସଂସ୍କୃତି କେମିତି ବଞ୍ଚି ରହୁ ଆଉ ଆମର ଏଇ ଗୋରୁଆଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ କେମିତି ଡେଭଲପମେଣ୍ଟ ହେଉ ଏବଂ କଲେଜଟି ସାରା ବିଶ୍ୱର ପିଲା ଆସନ୍ତୁ। ଖାଲି ପୁରୀ ନୁହେଁ, ପ୍ରତ୍ୟେକ ଜିଲ୍ଲାର ପିଲା ମଧ୍ୟ ଏଠି ପାଠ ପଢ଼ନ୍ତି। ଦିଲ୍ଲୀ ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ପିଲା ମଧ୍ୟ ଏଠି ପାଠ ପଢ଼ନ୍ତି। ଝାଡ଼ଖଣ୍ଡର ପିଲା ଅଛନ୍ତି ଏବଂ ବନାରସର ପିଲା ଅଛନ୍ତି, ଦିଲ୍ଲୀରୁ ପିଲା ପାଠ ପଢ଼ୁଛନ୍ତି। ସମସ୍ତ ପିଲା ଏଠି ପାଠ ପଢ଼ନ୍ତି। ଏହା ଖୁସି ଲାଗେ। ଆଉ ଟାଉନ୍ ଭିତରେ ନ ରହି ମଧ୍ୟ ଆମେ ଦୂରକୁ ଚାଲି ଆସୁ ଶାନ୍ତି ପାଇଁ। ଏଠି ଭଲ ଲାଗୁଛି ଆମକୁ, ଭଲ ଜାଗା ଏବଂ ଏଠି ଶାନ୍ତିରେ ପିଲାମାନଙ୍କୁ ଆପଣ ଭ୍ୟୁ ନେଇପାରନ୍ତି। ପିଲାମାନେ କେତେ ସୁନ୍ଦର ଭାବେ ପାଠ ପଢ଼ନ୍ତି, ସେମାନେ କେତେ ଶାନ୍ତିରେ ଅଛନ୍ତି। ଏ କଳାକାର ଗୋଟେ ନିଆରା ରୂପ ନେଇପାରନ୍ତି, ରୂପ ଦେଇପାରନ୍ତି। ସୁନ୍ଦର ପ୍ରତିଷ୍ଠା ସେମାନଙ୍କର।
ଦେଖନ୍ତୁ, ଯେତେବେଳେ କିମ୍ବଦନ୍ତୀ ପାଲଟିଯାଏ ବ୍ରହ୍ମଗିରି ଐତିହାସିକ ମାଟିରେ ଆପଣ ଯେତେବେଳେ ବିଦ୍ୟାଳୟରେ ଶିକ୍ଷା ଦେଉଛନ୍ତି ସାରା ବିଶ୍ୱବାସୀଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ, ତ କେତେ ଗୌରବ ଆପଣ ଅଛନ୍ତି, କ'ଣ ରଖିବେ? ଆପଣଙ୍କର ଅନୁଷ୍ଠାନ କେତେ ନିମ୍ନ ସ୍ତରକୁ ଅଛି, ପରିବେଶ ପରିସ୍ଥିତି କିଭଳି ରହିଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖନ୍ତୁ।
ଏଇ ନିମ୍ନ ସ୍ତର ନାହିଁ, ଏ ମୋର ଐତିହ୍ୟ ମାଟି, ମୋର ଜନ୍ମ ମାଟି। ଇଏଠୁ ଭଳି ଉଚ୍ଚ ଜାଗା ଆଉ କେଉଁଠି ନାହିଁ। ତେଣୁ ସମସ୍ତେ ଟାଉନକୁ ଧାବମାନ କଲା ଭିତରେ ଆମେ ବ୍ରହ୍ମଗିରି ମାଟିରେ କେମିତି ଏଇଟାକୁ ନିଜ ସ୍ଥାନରେ ନିଜେ ଠିଆ ହେବା। ମୋ ବାପା କୁହନ୍ତି, ଆରେ ଯଦି କଳା କିଛି ଜାଣିଛି କେହି, ଯଦି ବିଦ୍ୟା ଯାହାକୁ ଜଣାଅଛି, ଜଙ୍ଗଲରେ ଯଦି ସେ ଗୋଟେ ବାଜାଟେ କି ଗୋଟେ ବାଇଦ ବଜାଏ, ନିଶ୍ଚିତ ତା ପାଖକୁ ସମସ୍ତେ ଆସିବେ। ଠିକ୍ ସେଇ ତାଙ୍କରି କଥା ଅନୁସାରେ ଏଇଟା ଫଳ ହେଇଛି ଆଉ ଠିକ୍ ଜାଗାରେ ଆମେ ପହଞ୍ଚିଛେ। ଏଇଟା ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ପହଞ୍ଚିବ ଏଇ କଲେଜ, ନିଶ୍ଚିତ ଭାବେ ପହଞ୍ଚିବ।
ଦେଖନ୍ତୁ, ବଡ଼ ବଡ଼ ସିଟିରେ ଯେତେବେଳେ ବଡ଼ ବଡ଼ ବିଲ୍ଡିଂରେ, ବଡ଼ ବଡ଼ କୋଠାରେ, ବଡ଼ ବଡ଼ ଜାଗାରେ ବଡ଼ ବଡ଼ ଲୋକଙ୍କର ଝିଅମାନେ ପାଠ ପଢ଼ୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଯୁବକମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି, ଯେଉଁଠି ଶିକ୍ଷା ଦେଉଛନ୍ତି, କ'ଣ ରଖିବେ ସିଧାସଳଖ ସାରା ବିଶ୍ୱ?
ମାଟିର ମଣିଷ ଆମେମାନେ, ମାଟିରେ ଜନ୍ମ ଆଉ ଗ୍ରାମରୁ ସୃଷ୍ଟି ହେଇଛି ସହର, ସହରଠାରୁ ଗ୍ରାମ, ଗ୍ରାମଠାରୁ ସହର। ଏ ଗ୍ରାମାଞ୍ଚଳରେ ଯଦି ଆମେ ନ ବଢ଼ିପାରିବା, ଟାଉନରେ କ'ଣ କରିବା? ଏ ଚାରିକାନ୍ଥ ଭିତରେ ଏଇ ପାରିପାର୍ଶ୍ୱିକ ପରିସ୍ଥିତି, ପବନ, ଏଇ ଥଣ୍ଡା ପବନ ଆଉ ଆମର ସୁନ୍ଦର ପରିବେଶ ଆମକୁ ଅତ୍ୟନ୍ତ ରୁଦ୍ଧିମନ୍ତ ଆଉ ପ୍ରକୃତ କଳାକାର ସୃଷ୍ଟି ହେବାର ଏଇ ଜାଗା। ଏବଂ ଆମେ କେବେ ବି ଏଇ ଜାଗା ଛାଡ଼ିପାରିବା ନାହିଁ। ଏଇଭଳି ଶାନ୍ତି ବାତାବରଣରେ ପାଠ ପଢ଼ିବାକୁ ଚାହୁଁ। ତେଣୁ ଆମର ଏଇ ଭାରତବର୍ଷର ଓଡ଼ିଶା, ଓଡ଼ିଶାର ବ୍ରହ୍ମଗିରି ଓ ପୁରୀ ଆଉ ଏ ମାଟି ଏବଂ ଜଗନ୍ନାଥ ବଡ଼, ଏ କଲେଜ ବି ବଡ଼, ସବୁ ତାଙ୍କର ବଡ଼। ସେ ଯେତେ ହଉ କଲେଜ ନିଶ୍ଚିତ ବହୁତ ବଡ଼, ବହୁତ ଉଚ୍ଚରେ ପହଞ୍ଚିଯିବ, ଏ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ଓକେ।
ଦୁର୍ଗା ମାଧବ କର କହିଲେ କେବଳ ଗୋଟେ ସଂଗଠନ ନୁହେଁ, ଗୋଟେ ଇଏ ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ଚାରୁ କାରୁକଳା ମହାବିଦ୍ୟାଳୟ, Odisha Art and Craft College, Puri, ଏହା ଦୀର୍ଘ 2004 ମସିହାରୁ ଆରମ୍ଭ ହୋଇକରି ଏଠି ଆସିକରି 2025 ମସିହା ହେଲା। ଏ କାର୍ଯ୍ୟକ୍ରମ ଏଠି ମଧ୍ୟ 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ପିଲାମାନେ ଯେଉଁ ଟ୍ରେନିଂ ନେଉଥିଲେ ବାଉଁଶରେ କାର୍ଯ୍ୟକ୍ରମ କରିବା ପାଇଁ, ବିଭିନ୍ନ ଆର୍ଟ ଦେଖାଇବା ପାଇଁ, ତାହା ମଧ୍ୟ ଅତି ସୁନ୍ଦର ଭାବରେ ପିଲାମାନେ କରିଛନ୍ତି। ତେଣୁ କଲେଜର ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତା ସହିତ ବିଶେଷ ଭାବରେ କଲେଜ ଯେହେତୁ ଏକ ରୁରାଲ ଏରିଆ ଭିତରେ ହେଇଛି। ଏଠାକୁ ରାସ୍ତାର ଠିକ୍ ଭାବରେ ସଂଯୋଗୀକରଣ ହେଇନାହିଁ, ରାସ୍ତା ଠିକ୍ ଭାବରେ କରାଯାଇ ନାହିଁ। ମୁଁ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସରକାରଙ୍କୁ ଦୟାକରି ଏ କଲେଜକୁ ଗୋଟିଏ ସୁନ୍ଦର ରାସ୍ତା କରନ୍ତୁ। ପିଲାମାନେ ଆସିକରି, ସାରା ଓଡ଼ିଶାର ପିଲାମାନେ ଏଠି ଆସି ପାଠ ପଢ଼ୁଛନ୍ତି। ଏଠି ବର୍ତ୍ତମାନ 50ରୁ ଅଧିକା ପିଲା ଏଠି ନାଁ ଲେଖାଇଛନ୍ତି ପାଠ ପଢ଼ିବା ପାଇଁ। ଆମେ ଆଶା କରୁଛୁ ଓଡ଼ିଶା ବାହାରୁ ଆସିଥିବା ପିଲାମାନେ ନିଶ୍ଚିତ ଭାବରେ ଭଲରେ ପାଠ ପଢ଼ିବେ ଏବଂ ଆମ କଲେଜର, ପୁରୀ କଲେଜର, ପୁରୀର ଯେଉଁ ଆର୍ଟ କଲେଜ, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ସୁନାମ ଅର୍ଜନ କରିବ। ଏବଂ ଦୁର୍ଗାବାବୁ ଯିଏ ହେଉଛନ୍ତି ଏହାର ପ୍ରିନ୍ସିପାଲ ଦୁର୍ଗା ମାଧବ କର, ସିଏ ମଧ୍ୟ ଅନେକ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆମେ ଆଶା କରୁଛୁ ଯଦି ସରକାର ଏହା ଉପରେ ଟିକିଏ ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଏ କଲେଜ ଆହୁରି ହସି ଉଠିବ ଏବଂ ଓଡ଼ିଶା ବାହାରୁ ମଧ୍ୟ ପିଲା ଆସିକରି ଏ କଲେଜରେ ପାଠ ପଢ଼ିବେ। ଏହା ଏ କଲେଜ ୟୁନିଭର୍ସିଟି ଦ୍ୱାରା, ଉତ୍କଳ ୟୁନିଭର୍ସିଟି ଦ୍ୱାରା ଆଫିଲିଏସନ୍ ପାଇଛି। ନିଶ୍ଚିତ ଭାବରେ ଏକ ସରକାରୀ କଲେଜରେ ପିଲାମାନେ ପାଠ ପଢ଼ିକିରି ତାଙ୍କର ସାର୍ଟିଫିକେଟ୍ ନେଇ ସେମାନେ ଆଗାମୀ ଭବିଷ୍ୟତ ଦେଖୁଛନ୍ତି, ସୁଯୋଗ ଦେଖୁଛନ୍ତି। ଆମେ ଏଇଟା ନିଶ୍ଚିତ ପିଲାମାନଙ୍କୁ ଆଶୀର୍ବାଦ କରିବୁ ଏବଂ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ଯେଉଁ ପିଲାମାନେ ଅଛନ୍ତି, ଆର୍ଟ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଏ କଲେଜର ଅଧ୍ୟାପକଙ୍କ ସହିତ ଯୋଗାଯୋଗ କରନ୍ତୁ, ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ। ତାହେଲେ ଏଠି ସେମାନେ ଆର୍ଟ ପଢ଼ିପାରିବେ ଏବଂ ଆର୍ଟ କାର୍ଯ୍ୟକ୍ରମ ଜାଣିପାରିବେ ଏବଂ ନିଜର ଭବିଷ୍ୟତକୁ ମଧ୍ୟ ଆର୍ଟ ମାଧ୍ୟମରେ ଗଢ଼ିପାରିବେ।
ସାର୍, କାପାସିଟି ବିଲ୍ଡିଂ ଯେତେବେଳେ ପ୍ରୋଗ୍ରାମରେ ଆପଣ ଆଜି ଯୋଗ ଦେଇଛନ୍ତି, ପୁରୀର ବିଶିଷ୍ଟ ବ୍ୟକ୍ତି ହିସାବରେ, ଜଣେ ଜଣାଶୁଣା ରାଜ୍ୟର ଜଣେ ମାନ୍ୟମାନ୍ୟ ବ୍ୟକ୍ତି ହିସାବରେ ଯେତେବେଳେ ଆଜି ଯୋଗ ଦେଇଛନ୍ତି, ସାର୍, ସିଧାସଳଖ ଯେତେବେଳେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଯେତେବେଳେ ଅନେକ ଜାଗାରେ ଡେଭଲପ୍ ପାଇଁ ଚିନ୍ତା କରୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଅର୍ଥ ମଧ୍ୟ ଖର୍ଚ୍ଚ କରୁଛି, କିନ୍ତୁ ଆଜି ଯେଉଁ କାପାସିଟି ବିଲ୍ଡିଂ ପ୍ରୋଗ୍ରାମରେ ଆପଣ ଉପସ୍ଥିତ ଅଛନ୍ତି, କାହିଁକି ନିମ୍ନମାନର ରହିଛି ଏ ଅଞ୍ଚଳ, ଏ ସାରା ତାର ଯେଉଁ ବାଉଣ୍ଡ୍ରି ଚିତ୍ର, କାହିଁକି ଏଠି ଫେସିଲିଟି ମିଳୁନି ଛାତ୍ରଛାତ୍ରୀମାନଙ୍କୁ?
ଦେଖନ୍ତୁ, ଏହା ଏକ ଆଉ ଗୋଟିଏ ଶିକ୍ଷା। ଆର୍ଟ ହେଉଛି ଆଉ ଗୋଟିଏ ଶିକ୍ଷା। ଆମେ ଯଦି ସେ ଶିକ୍ଷାକୁ ଯେଉଁ ଲୋକମାନେ, ପିଲାମାନେ ପାଠ ପଢ଼ୁଛନ୍ତି ଯେଉଁ ଶିକ୍ଷାଟି, ସେ ଶିକ୍ଷାକୁ ଯେଉଁମାନେ ଆହରଣ କରିବା ପାଇଁ 2020 ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆର୍ଟ କଲେଜ ହେଉ, ସଙ୍ଗୀତ କଲେଜ ହେଉ, ନୃତ୍ୟ କଲେଜ ହେଉ, ଏ କଲେଜକୁ ଆମର ଐତିହ୍ୟ ପରମ୍ପରା ଏବଂ ଆମର ଇତିହାସକୁ ଏବଂ ଆମର ଅସ୍ମିତାକୁ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଆଗକୁ ନେଉଛନ୍ତି, ତାଙ୍କ ପ୍ରତି ମଧ୍ୟ ସରକାରଙ୍କର ଦୃଷ୍ଟି ଦେବା ଉଚିତ ଏବଂ ଏ କଲେଜକୁ ପର୍ଯ୍ୟାପ୍ତ ପରିମାଣରେ ସହଯୋଗ କରିବା ଉଚିତ ଏବଂ ଅନୁଦାନ ମଧ୍ୟ ଏ କଲେଜକୁ ଦେବା ଦରକାର। ଏବଂ ବିଶେଷ ଭାବରେ ଯେଉଁ ପଲିଟିକାଲ ଲୋକମାନେ ଅଛନ୍ତି, ଯେଉଁମାନେ MP ଏବଂ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର MLA ଏବଂ ବା MP LAD ଏଇଠି ବିନିଯୋଗ କରିବା ଆବଶ୍ୟକତା ରହିଛି। ତା ଫଳରେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ବଞ୍ଚିବା ସହିତ ପିଲାମାନେ ତାଙ୍କର ଧାରାକୁ ଯେଉଁ କାର୍ଯ୍ୟକ୍ରମ ଶିଖୁଛନ୍ତି, ତାକୁ ଆହୁରି ଆଗକୁ ନେବାକୁ ପ୍ରୋତ୍ସାହନ ହେବେ।
ଆଜ୍ଞା, ଓଡ଼ିଶା କେବଳ ପୁରୀ ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀମାନେ ଏଠି ଟ୍ରେନିଂ ନେଉଛନ୍ତି। ପୁଣି ସରକାରୀ ସ୍ୱୀକୃତିପ୍ରାପ୍ତ ପାଇଛି ଆର୍ଟ କଲେଜ, ତଥାପି ଅସୁବିଧାର ସାମ୍ନା କରିବାକୁ
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ପୁରୀ ଆପଣମାନେ ଜାଣିଛନ୍ତି, ପୁରୀ ହେଉଛି ଏକ କଳାର କେନ୍ଦ୍ର ଏବଂ କଳାର ଠାକୁର ମଧ୍ୟ ପୁରୀରେ, ଏହାର ମନ୍ଦିର ମଧ୍ୟ କଳାର ମନ୍ଦିର। ତେଣୁ ଆମେ ଆଶା କରିବୁ ଯେଉଁ ପିଲାମାନେ ଏଠି ଶିଖୁଛନ୍ତି, ଏଭଳି ଏକ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଏଠି ତିଆରି ହେଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସଂଯୋଗୀକରଣ ହେଇଛି ଆମର ଐତିହ୍ୟ କଳା ପରମ୍ପରା ସହିତ। ତେଣୁ ଆଶା କରିବୁ ଆମେ ଏ ପିଲାମାନେ ଯେଉଁମାନେ ଶିଖୁଛନ୍ତି ଏଠି ଏ କଲେଜରେ କଳା ଶିଖୁଛନ୍ତି, ଏହା ନିଶ୍ଚିତ ଭାବରେ ତାଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବ ତାଙ୍କର ଜୀବିକା ନିର୍ବାହନରେ ଏବଂ ପ୍ରୋତ୍ସାହନିତ ହେବେ ଏବଂ ତାଙ୍କର କଳା ବିଶ୍ୱ ଦରବାରରେ ପହଞ୍ଚିବ ଏବଂ ପୁରୀର ଜଗନ୍ନାଥଙ୍କ ମନ୍ଦିର ବିଶ୍ୱ ଦରବାରରେ ପହଞ୍ଚିବ। ପୁରୀର ପରମ୍ପରା ଜଗନ୍ନାଥଙ୍କୁ ନେଇ ବିଶ୍ୱ ଦରବାରରେ ଯେଉଁଭଳିଆ ପହଞ୍ଚି, ଏ କଳା ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ପହଞ୍ଚିବ। ଏ ପିଲାଙ୍କ ଉପରେ ମୋର ଆଶା ରହିଛି, ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଆମ କଳା, ଆମ ସଂସ୍କୃତି ଆହୁରି ଆଗକୁ ଯିବ ଏମାନଙ୍କ ମାଧ୍ୟମରେ।
ଓକେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।